ଆମେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ ପାଠ 1 ପିଲାମାନେ, ଆଜି ଆମେ ପଢ଼ିବା ପାଠ 2। ଏଥିରେ ଦେଇଛି ଟୁନା ଟୁନି, ଗୋଟେ ସୁନ୍ଦର ଗୀତ ଦେଇଛି, ଆମେ ତାକୁ ଅଭିନୟ କରିକି ଗାଇବା। ମୁଁ ତମକୁ ପରବର୍ତ୍ତୀ ଭିଡ଼ିଓରେ କେମିତି ଏ ଗୀତକୁ ଅଭିନୟ କରି ଗାଇବାକୁ ପଡ଼େ ମୁଁ ତମକୁ କହିଦେବି। ଆଜି ଆମେ ଖାଲି ପଢ଼ିବା। ଦେଖ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ୍ କଟ୍, ବାଘ ମାମୁଁ ଛଟପଟ। ଆମେ ତାକୁ ଏମିତି ପଢିବା। ତୁମେ ତମ ଇଚ୍ଛାରେ ଆଉ କିଛି ସ୍ୱର ଦେଇକି ବି ପଢିପାରିବ। ତାପରେ କଣ ଦେଇଛି ଆମେ ଦେଖିବା। ଏଠି ପିଲାମାନେ ଦେଇଛି ଅଭ୍ୟାସ 1 ନମ୍ବରରେ ଦେଇଛି ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଏମିତି ଆମେ ଆୟତକ୍ଷେତ୍ର କରିବା। ଦେଖିପାରୁଛ? ଏଠି ଦେଇଛି ପିଲାମାନେ ଚିତ୍ର ଦେଇଛି, ତା ତଳେ ଲେଖା ଦେଇଛି ଚ ଉ କି। ଏଠି ଚ ଅଛି, ଏଇ ଚ କୁ ଆମେ ଗୋଲ କରିବା। ତାପରେ ଦେଇଛି ବାଘ, ଏଥିରେ ଚ ନାହିଁ କି ଟ ବି ନାହିଁ, ତେଣୁ ଆମେ ଏଠି କିଛି କରିବାନି। ତାପରେ ଦେଇଛି ପିଲାମାନେ କ ବାଟ, ଏଠି ଟ ଅଛି, ଏଇ ଟ କୁ ଆମେ ଆୟତକ୍ଷେତ୍ର କରିବା। ଦେଖୁଛ ମୁଁ କେମିତି କଲି? ତମେ ବି ତମ ବହିରେ ସବୁ କର। ଏଠି ଦେଇଛି ଚଟ, ଏଇ ଚ କୁ ଆମେ ଗୋଲ କରିବା, ଟ କୁ ଏମିତି ଆୟତକ୍ଷେତ୍ର କରିବା। ହେଲା, ଟ ଗ ର, ଏଠି ଟ ଅଛି ପିଲାମାନେ, ଏ ଟ କୁ ମଧ୍ୟ ଆମେ ଆୟତକ୍ଷେତ୍ର ଭିତରେ ରଖିବା। ତାପରେ ପ ନି କି, ଅ ପନିକିରେ ସେମିତି ଚ ନାହିଁ, ଏଠି ଦେଇଛି ପ ନି କି, ପନିକିରେ ଚ ନାହିଁ କି ଟ ନାହିଁ, ତେଣୁ ଆମେ ଏଠି କିଛି କରିବାନି। ତାପରେ ଦେଖିବା ଏଠି ଦେଇଛି ଅ ର ଟ, ଏଠି ଟ ଅଛି, ଏଇ ଟ କୁ ଆମେ ଆୟତକ୍ଷେତ୍ର ଭିତରେ ରଖିବା। ତାପରେ ଦେଇଛି ମା ଠିଆ, ଏଠି ଟ ନାହିଁ କି ଟ ବି ନାହିଁ, ତେଣୁ ଏଠି ବି କିଛି କରିବାନି। ତାପରେ ଦେଇଛି ପିଲାମାନେ ଚା ମ ଚ, ଏଠି ଦିଟା ଚ ଅଛି, ତେଣୁ ଆମେ ଆଗ ଚକୁ ଗୋଲ କରିବା, ପଛ ଚକୁ ବି ଗୋଲ କରିବା। ହେଲା, ତାପରେ ପିଲାମାନେ ଏଠି 2 ନମ୍ବର ଦେଇଛି ତଳ ଛବିରେ ଥିବା ଜିନିଷ ମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା ଆମେ କହିବା। ଏଠି ଦେଇଛି ଚାମଚ, ମାଠିଆ, ଚଟ, ଏ ତିନିଟା ଯାକ ହେଲା ହାଲୁକା। ଏପଟେ ଦେଇଛି ପିଲାମାନେ ଗୋଟେ ଲୁହାର ବାଡ଼ି, ଇଟା ଆଉ ଅଖା, ଅଖାରେ କଣ ପଶିକି ଅଛି, ତେଣୁ ଏ ତିନିଟା ଯାକ ହେଲା ଭାରି। ହେଲା, ଘରେ ସେମିତି ଥିବା, ଏଠି ଦେଇଛି 3 ନମ୍ବରରେ ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା, ଯେମିତିକି ଖଟ, ଚଉକି, କବାଟ। ଏଇଭଳି ତମ ଘରେ ଆଉ କଣ କଣ ଭାରି ଜିନିଷ ଅଛି ମତେ ତମେ କହିବ। ଆଚ୍ଛା, ଛବି ଦେଖି ତଳ ଲେଖା ପଢିବା। ଏଠି ଛବି ଦେଖିବା, ତଳେ କଣ ଲେଖା ହେଇଛି ଆମେ ପଢିବା। ଏଠି ଗୋଟେ ଚଢେଇର ଚିତ୍ର ଅଛି, ଲେଖା ହେଇଛି ଚ ଟରେ ହର୍ଷଇ ଟି ଆ ଚଟିଆ। ଏଠି ଦେଇଛି ଚ ପ ଲ ଚପଲ, ଖ ଟ ଖଟ, ଚରେ ଆକାର ଚା, ବରେ ହର୍ଷଇ ବି ଚାବି। ଏଠି ଦେଇଛି ଚ ଟରେ ହର୍ଷଉ ଟୁ ଚଟୁ। ଏଠି ଦେଇଛି ପିଲାମାନେ ଚ କ ଚକ। ଏଇଭଳି ତମେ ବିଭିନ୍ନ ବହିରୁ ଛବି ଦେଖିକିରି ଆଉ ସବୁ ପଢିବ। ତାପରେ 5 ନମ୍ବର ଦେଇଛି ପିଲାମାନେ ଛବି ଦେଖି କହିବା। ଏଠି ଦେଇଛି କିଏ ଧୋତି ପିନ୍ଧିଛନ୍ତି। ଏଠି କିଏ ଧୋତି ପିନ୍ଧିଛନ୍ତି ପିଲାମାନେ? ଏଠି ଜଣେ ମଉସା ଧୋତି ପିନ୍ଧିଛନ୍ତି। ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଆଉ ଚପଲ, ଚଷମା ବି ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ ଆଉ କିଏ କିଏ ଅଛନ୍ତି ତମେ ମତେ କହିବ। ଆଚ୍ଛା, କିଏ ଶାଢୀ ପିନ୍ଧିଛନ୍ତି? ଏଠି ମାଉସୀ ଶାଢୀ ପିନ୍ଧିଛନ୍ତି। ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଚପଲ, ଚୁଡ଼ି, ଟିକିଲି ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ ସାର୍ଟ, ପ୍ୟାଣ୍ଟ, ଆଉ କଣ ପିନ୍ଧନ୍ତି ପିଲାମାନେ? ତମେ ମତେ ସେଟା କହିବ। ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ସାଲୱାର କମିଜ, ଆଉ କଣ ପିନ୍ଧନ୍ତି? ତମେ ମାମାଠୁ ବୁଝିକି ମତେ ଜଣେଇବ। ତାପରେ ଦେଖ, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଏଠି ଦିଆହେଇଛି ଚ ତଳେ ଗାର, ଟ ଉପରେ ଗାର। ହେଲା, କୋଉ କବିତା ସେ କହିଛି ପିଲାମାନେ? ଏଇ 8 ନମ୍ବରରେ ଗୋଟେ କବିତା ଅଛି। କଣ ଅଛି ନା, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି। ଦେଖ, ଏଠି ଚଟିଆ କେମିତି ଆଖିରେ ଚଷମା ଲଗେଇ ଚଉକି ଉପରେ ବସିଛି। ଚଟଣି।
ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଏଠି ସେ କ'ଣ କରୁଛି? ଚଷମାକୁ ଆଖିରେ ଲଗେଇକି ଗୋଟେ ଚୌକି ଉପରେ ବସିଛି, ଆଉ ତା ତଳେ ଥୁଆ ହେଇଛି ଚଟଣି ତାଟିଆ, ତାକୁ ଟିକେ ଟିକେ କରି ଚାଖୁଛି। ଆଚ୍ଛା, ଏଠି ସେ ଆମକୁ କହିଛି ପିଲାମାନେ, ଚ ତଳେ ଆମେ ଗାର ଦେବା। ଆଗ ଦେଖିବା ଆମେ କୋଉଠି ଚ ଅଛି। ଯୋଉଠି ଚ ଅଛି ତା ତଳେ ଆଗ ଗାର ଦେବା। ଏଠି ଚ ଅଛି, ଏଠି ଚ ଅଛି, ଏଠି ଚ ଅଛି, ତାପରେ ଏଠି ଚ ଅଛି, ଆଉ କୋଉଠି ଚ ଅଛି କୁହ? ଏଠି ଚ ଅଛି, ଆ ତଳେ ଆମେ ଗାର ଦେବା। ତାପରେ କହିଛି ଟ ଉପରେ ଗାର ଦେବା। ଏଠି ଟି ଅଛି, ତା ଉପରେ ଗାର ଦେବା। ତାପରେ ଆମେ ଦେଖିବା କୋଉଠି ଟି ଅଛି। ଏଠି ଅଛି ପିଲାମାନେ ଚଟଣି, ଏଇ ଟ ଉପରେ ଗାର ଦେବା। ତା ଟିଆ, ଏଇ ଟ ଉପରେ ଗାର ଦେବା। ପା ଟିରେ ଟ ଉପରେ ଗାର ଦେବା। ଏଠି ଦେଇଛି ଟିକିଏ, ଟ ଉପରେ ଗାର ଦେବା। ଏଠି ବି ଦେଇଛି ଆଉ ଥରେ ଟିକିଏ, ତା ଉପରେ ଗାର ଦେବା। ହେଇଗଲା ସବୁ, ଠିକ ଅଛି। ଆମେ ତ 8 ନମ୍ବର କରିଦେଲେ। ଏଇଠି ଗୋଟେ 7 ନମ୍ବର ଅଛି। ସେ କହିଛି ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ଚ ଆଉ ଟ ଲଗାଇ କଣ କଣ ଶବ୍ଦ ହେଇପାରିବ ପିଲାମାନେ, ତମେ କହିଲ? ଚରେ ହେଇପାରିବ ଚଢେଇ, ଚରେ ଚକଟା, ଚରେ ଚଉଠ, ଚରେ ଚକି, ଏଇଭଳି ବିଭିନ୍ନ ପ୍ରକାର ଶବ୍ଦ ହେଇପାରିବ। ଟରେ ସେମିତି ଟଗର, ଆଉ କଣ ହେଇପାରିବ? ଟମାଟୋ, ଆଉ କଣ ହେଇପାରିବ? ଟଙ୍କା, ଏଇଭଳି ବିଭିନ୍ନ ଶବ୍ଦ ହେଇପାରିବ। ତମେ ସେମିତି ଆଉ କଣ କଣ ଶବ୍ଦ ଜାଣିଛ ମତେ କହିବ। ଏଠି ସେ ପିଲାମାନେ ଦେଇଛି ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଏଠି ଚ ଅକ୍ଷର ଅଛି, ତମେ ଯାକୁ କଣ କରିବ? ଛୋଟ ଛୋଟ ଗୋଡ଼ି ଆଣିବ, ଏଇ ଚ ଉପରେ ତାକୁ ରଖିବ। ହେଲା। ଏଥିରେ ଦେଇଛି 9 ନମ୍ବର, ଆସ ଚକୁଳି ପିଠାର ଛବି କରିବା। ଏଠି ଚକୁଳି ପିଠା ଦେଇଛି ଦୁଇଟା, ତମେ ସେମିତି ଆଉ ଦିଟା ଚକୁଳି ତିଆରି କରିବ। ଦେଖ, ମୁଁ ଗୋଟେ କରୁଛି ଏମିତି ପେନସିଲରେ, ତମେ ବି ସେମିତି କରିବ। ଆଚ୍ଛା, ଚକୁଳି ପିଠା ଟିକେ ଏମିତି କଣା କଣା ଥାଏ ପିଲାମାନେ, ଦେଖିଥିବ କେତେବେଳେ ଖାଇଲା ବେଳେ, ଏମିତି କଣା କଣା ଟିକେ କରିଦବ। ତାପରେ ଦେଇଛି ଆସ ଅଧା ଚକୁଳି ପିଠାର ଛବି କରିବା। ଏଠି ଗୋଟିଏ ଅଛି, ଆମେ ଆଉ ତିନିଟା କରିବା। ଅଧା ଚକୁଳି ପିଠା ଏମିତି ହୁଏ, ହେଲା। ଆଉ ଗୋଟେ ବି କରିପାରିବ। ଦେଖ, ଜାଗା ଅଛି, ଯେତେଟା ଜାଗା ଥିବ ସେତିକି କରିବ। ଏଥିରେ ସେମିତି ଟିକେ ଡଟ୍ ଡଟ୍ ଏମିତି ବା କଳା କଳା କଣା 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 ଥାଏ ଚକୁଳି ପିଠାରେ, ତମେ ସେମିତି କରିବ। ଗ ନମ୍ବର ଦେଇଛି ପିଲାମାନେ, ଅଧା ଫୁଲକୁ ପୁରା କରିବା। ଦେଖ, ଏଠି ଅଧା ଫୁଲ ଅଛି, ତାକୁ ଆମେ କେମିତି ପୁରା କରିବା? ଏମିତି ନବା, ଯେମିତି ପାଖୁଡ଼ା କରିବା, ତାର ପାଖୁଡ଼ା କରିକି ତାକୁ ପୁରା କରିବା। ଦେଖୁଛ? ଏମିତି ସବୁ ତମେ ପେନସିଲରେ କରିବ, ଆଉ ତାକୁ ଚାହିଁଲେ ତମ ନିଜ ଇଚ୍ଛାରେ ତାକୁ ରଙ୍ଗ ବି ଦେଇପାରିବ। ଏମିତି ସବୁ ଫୁଲକୁ କରିବ, କରିସାରିଲା ପରେ ତାକୁ ରଙ୍ଗ ଦବ। ତାପରେ ଦେଇଛି 10 ନମ୍ବର, ଛବି ଦେଖି କହିବା। ଏଥିରେ ଛବି ଦେଖିବା। ଏ ଛବିରେ କଣ କହୁଛି ପିଲାମାନେ? ଗୋଟେ ମାଙ୍କଡ଼ ବସିଛି, ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି। ଏଠି ଚକୁଳି ପିଠା ଦେଖ କେମିତି କଣା କଣା ହେଇକି ଅଛି। ଏଠି ଗୋଟେ ଘର ଅଛି, ଜାଳ ଅଛି, ଚୁଲି ଉପରେ ତାୱାରେ ଚକୁଳି ପିଠା ବସିଛି, ବେଙ୍ଗୁଲି ନାନୀ ତାକୁ ଓଲଟଉଛି, ମାଙ୍କଡ଼ ଖାଇବାକୁ ତରତର ହଉଛି, ଦେଖୁଛ? ତାହେଲେ ଏଠି ଦେଇଛି 1 ନମ୍ବର, ବେଙ୍ଗୁଲି ନାନୀ କଣ କରୁଛି? ତମେ କହିବ ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି। ଖରେ, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ବିରି ଚାଉଳ ଦରକାର। ଆଚ୍ଛା, ଗରେ ମାଙ୍କଡ଼ କଣ ଦେଖୁଛି? ମାଙ୍କଡ଼ ଚକୁଳି ପିଠାକୁ ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ? ତୁମେ କଣ କଣ ପିଠା ଖାଇଛ ପିଲାମାନେ? ପିଠା ଯେମିତି ଥାଏ ମଣ୍ଡା, ଆରିସା, କାକରା, ଏଣ୍ଡୁରି, ଏଇଭଳି ଆହୁରି ବହୁତ ପିଠା ଥାଏ। ତମେ ତାର ନାଁ ମତେ କହିବ। ଆଜି ପାଇଁ ତାହେଲେ ଏତିକି। Bye bye.